ଏଠି ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏକି ଆମେ ଦାବି କଲୁ ତାଙ୍କ ପାଖେ ଆମର ଗୋଟେ ଭବ୍ୟ ମନ୍ଦିର ହେବାର୍ ଲାଗି ଆପଣ ଦୟା କରୁନ୍। ସେ ସର୍ବପ୍ରଥମେ ଆମର ଭବ୍ୟ ମନ୍ଦିର ଲାଗି 1 କୋଟି ଟଙ୍କା ଅନୁଦାନ ଦେଇଛନ୍, କାର୍ଯ୍ୟ ଆରମ୍ଭ ହେଇଛେ। ତାର ସୂତ୍ରଧର ହେଉଛନ୍ ଆମ ଝାରସୁଗୁଡ଼ାର ସୁଶ୍ରୀ ଦୀପାଲି ଦାସ ମହୋଦୟା, ଏ ପ୍ରଣବ ପ୍ରକାଶ ଦାସ ଯାହାକୁ ବବି ଦାସ ବୋଲଛୁଁ, ଆଉ ଆମର ପାଣ୍ଡିଆନ, ଏମାନେ ସମସ୍ତଙ୍କର ସହମତିରେ। ତାପରେ ଆଉ ଗୋଟେ ଦାବି କଲୁ ଯେ ଆମେ ତ ଆଦିବାସୀ ଲୋକ, ଗରିବ ଲୋକ, ଆଉ ଭୁବନେଶ୍ୱରରେ ଆମକେ ଜାଗା ଟିକେ ଦିଆଯାଉ, ଜାଗା ଖଣ୍ଡେ ଦିଆଯାଉ, ଆଉ ସେନେ ଗୋଟେ ଘର କରବାର ବ୍ୟବସ୍ଥା କରିଦଉନ୍, ଯଦ୍ୱାରା ଆମର ଆଦିବାସୀ ଛୁଆମାନେ ରହିକିରି ପାଠ ପୁଠି ପଢ଼ି ପାରବେ। ଆଉ ନିକଟ ଭବିଷ୍ୟତରେ ନୂଆପଲ୍ଲୀରେ ଆମର ଯେନ୍ ଦାବି କରିଥିଲୁ 50 ଡେସିମିଲ୍ ଜମି ସେ ଆମକେ ଦେଇଛନ୍, ଆଉ ତାର ଖର୍ଚ୍ଚ ବି 5 କୋଟି ଟଙ୍କା ସେଟା